ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା।
ସରକାର ଏ ବର୍ଷ ଯୋଉ ଖେଳଟା ଖେଳିଦେଲେ, ଆମ ଭଳି ପ୍ରାଇଭେଟ ସ୍କୁଲ ମାନଙ୍କ ପାଇଁ ଘଟଣାଟି ପୁରା ଦୁର୍ଘଟଣା ଭଳି ଲାଗୁଛି। କଣ କହିବି, ଭାରି ଦୁଃଖ। କଣ କହିବି ଆଉ, ଆମ ଅବସ୍ଥା ପୁରା ଆଳୁ ବସ୍ତା, ଯୁଆଡେ ଦେଖିବ ଖାଲି ସାଢେ କଣା। ମତେ ଆସି 55 ବର୍ଷ ହେଲାଣି। ଜୀବନ ସାରା ଖଟି ଖଟି ଯେତିକି ନାଁ ଟିକେ କମେଇଥିଲି, ଏଇ ବର୍ଷ ଯୋଉ ମାଟ୍ରିକ ରେଜଲ୍ଟ ବାହାରିଲା, ସବୁ ଧୋଇ ହେଇଗଲା। ବାଟି ବାଟି ଚାଷ ବନ୍ୟାରେ ଭାସିଗଲା। ହରିଓମ, କି ଭାଇ, କିଏ କହୁଛନ୍ତି?
ମୁଁ ସୀମାଞ୍ଚଳ ରଥ କହୁଛି।
ହଁ ଭାଇ, ଆଉ କୁହନ୍ତୁ, ଆଉ ଭଲ ଅଛନ୍ତି ତ ସବୁ?
ଆପଣ ତ ଯାହା କଲେ କଲେ, ମୋ ଝିଅ ଯାହା ଭଲ ପାଠ ପଢୁଥିଲା ସବୁ ତ ଗଲା। ମୋ ପୁଅ ନବମରେ ପଢୁଛି। ଜଲ୍ଦି ଟିସିରେ ଏଠି ରଖନ୍ତୁ, ମୁଁ ଯାଉଛି।
ହରେ ଭାଇ, ଟିକେ ଶୁଣ, ଆଉ ଅଛନ୍ତି ଯେ ଶୁଣିବ। ମଣିଷ ମଲା ପଡ଼ି କେତେ ଆଉ କାହାକୁ ବୁଝେଇବି? ଏଠି ସେକ୍ରେଟାରୀ, ପ୍ରେସିଡେଣ୍ଟ କେହି ମୁଣ୍ଡ ଖେଳୁନାହାନ୍ତି। ଏକୁଟିଆ କାହାକୁ କେତେ ବୁଝେଇ ରଖିବି? ଜୀବନ ସାରା କେତେ କଷ୍ଟ କରି ଆମେ ପିଲାଙ୍କୁ ଆଣି ରଖିଦେଲୁ, ସବୁ ଖାଲି ଛୁଟି ଯାଉଛନ୍ତି। କଣ କରିବି ଦେଖୁନ, ଆଜି ଦିନ 11ଟା ବାଜିଲାଣି, କୋଉ ଗୁରୁଜୀ ଗୁରୁମାଙ୍କର ଦେଖା ନାହିଁ। କଣ ସଂସ୍ଥା ଚଳିବ ଏଥିରେ? ହରିଓମ ଭାଇ, କୈଳାସ ଗୁରୁଜୀ, ଆରେ ଆଜି 11ଟା ବାଜିଲାଣି ଟି, କେତେବେଳେ ସ୍କୁଲ ଆସିବେ?
ନାଇଁ ଗୁରୁଜୀ, ମୁଁ ଆଜି ଦିଟା ଚୁନା ମାଛ ଖାଇଥିଲି, ମୋ ତଳି ପେଟ ସାଂଘାତିକ ଦରଜ, ମୁଁ ଆଜି ଯାଇପାରିବିନି ଆଉ।
ତଳି ପେଟ? ତମର ପୁଣି ପେଟ ତଳେ ଗୋଟେ ପେଟ ଅଛି? ଖାଲି ବାହାନା। ଘରେ ଟିଉସନ ଚାଲିଛି, କିନ୍ତୁ ବିଦ୍ୟାଳୟ ଆସିବାର ନାଁ ଗନ୍ଧ ନାହିଁ। କାହାକୁ ଆଉ କଣ କହିବି? ହରିଓମ ସୀତା ଗୁରୁମା, ଆରେ ତମେ ବା ବିଦ୍ୟାଳୟରେ ବହି ଦାୟିତ୍ୱରେ ଅଛ, 11ଟା ବାଜିଲାଣି, କେତେବେଳେ ସେ ଆସିବ?
ଆଉ କଣ ନା କହୁନାହାନ୍ତି, ମୁଁ ବିଦ୍ୟାଳୟରେ ରହିଯିବି, ଆଉ ଘରକୁ କାହିଁ ଆସିବି? ମୋ ପୁଅ କାନ୍ଦୁଛି, ମୁଁ ଯାଇପାରିବିନି। ଯିଏ ସବୁ କାମ କରିବ ତାର ଜମା ଛୁଟି ନାହିଁ, ଦିନେ ବି ଛୁଟି ଦଉନାହାନ୍ତି ଆପଣ।
ଧରିତା ଧରିତା, ଖାଲି ତମରି ପିଲାକୁ ଧରିତା। ଆରେ ସବୁ ପିଲା ଟିସି ନେଇଗଲେଣି, ଆଉ ଥବ ଯେ ଆସିବ ପଢିବ। ଧରିତା। ଏ ଯାହା ପରିସ୍ଥିତି ହେଲାଣି, ମୋ ବିପି ପୁରା ବଢିଗଲାଣି।
ବଡ଼ବାପା, ଫାର୍ଷ୍ଟ କ୍ଲାସ୍।
First class? ତୋର କେତେ ନମ୍ବର ଅଛି?
ମାର୍କ ମନେ ନାହିଁ।
ଆଉ?
First class.
ଗୋଟେ ପିଲା ପରୀକ୍ଷା ଦେଇଛି, ନମ୍ବର କେତେ ରଖିଛି ମନେ ନାହିଁ, ଖାଲି ଫାର୍ଷ୍ଟ କ୍ଲାସ୍।
ରୁହ ରୁହ, ଆମର ସାର୍ ଗୋଟେ କାଗଜଟେ ନେଲେ, ଦେଖିଲ।
ଦେଖେ ଦେଖେ। ହେଇଠି ବା ଲେଖା ହେଇଛି ଏଠି, ଗୁଗୁନା ସାହୁ 480। ତୁ 480 ନମ୍ବର ରଖିଛୁ?
ଆଉ ବଡ଼ବାପା, ଫାର୍ଷ୍ଟ କ୍ଲାସ୍। କୋଉଠି କୋଉଠି ଆଉ ଥରେ ଦେଖେଇଦେଲ, କୋଉଠି?
ଏଇଠି ଲେଖା ହେଇଛି ଦେଖେ, ଗୁଗୁନା ସାହୁ 480।
ଚାରି ଚାରି ପାଖରେ କଣ ଲେଖା ହେଇଛି?
8 480। ଗୋଟେ ପିଲା ଫାର୍ଷ୍ଟ କ୍ଲାସ ପାଇଛି, 480, 480, ମାନେ ପଢି ପାରୁନି, ଦେଖିଲା ବେଳକୁ ଫାର୍ଷ୍ଟ କ୍ଲାସ। କଣ ଆଉ କହିବି?
ବଡ଼ବାପା, ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ ମାନେ ମନ ଏତେ ଖୁସି, ସେ ତା ମାନେ ପାଠ ପଢି ପାରୁନି, ଅକ୍ଷର ମାନେ ଚିହ୍ନିନି, ଖାଲି ବଡାପା ଫାର୍ଷ୍ଟ କ୍ଲାସ। ତୁ ବାପା ଗଲୁ ଯା।
ମୁଁ ଆଣିକି ଆସୁଛି।
ଗଲୁ ଯା। ପୁଣି କୁଆଡ଼େ?
ବଡ଼ବାପା, ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ ପାଇଛି, ଆଉ ଜମା ଛାଡ଼ିବନି, ଜମା ଛାଡ଼ିବନି। ଦିନ ସାରା ଖାଲି ବଡାପା ଫାର୍ଷ୍ଟ କ୍ଲାସ, ଦିନ ସାରା ଗାଁ ସାରା ଯୁଆଡେ ଯାଉଛି ବୁଲି ଖାଲି ଫାର୍ଷ୍ଟ କ୍ଲାସ।
ଗୁରୁଜୀ ନମସ୍ତେ।
ନମସ୍ତେ ଭାଇ, ନମସ୍ତେ ଭାଇ, ଆସନ୍ତୁ ଆସନ୍ତୁ। ଆଉ ଚାଷ କାମ କୋଉ ଯାଇ ଗଲାଣି?
ହେ, ଫାଲତୁ କଥା ବନ୍ଦ କର। ପାଠ ତ ମୁଣ୍ଡ ନାହିଁ, ଚାଷ। ମୋ ଝିଅ ଏତେ ଖରାପ ରେଜଲ୍ଟ କାହିଁ ରଖିଲା? ସିଏ ଏତେ ଖରାପ ପିଲା?
ଆଜ୍ଞା ଆଜ୍ଞା, ଶୁଣନ୍ତୁ, ଆପଣ ଯଦି ରାଗିଲେ କଣ ନମ୍ବର ବଢିଯିବ?
କଣ ଶୁଣିବି? ଝିଅ ମୋର ମିଡିଆ ଆଗରେ ଚିଲେଇ ଚିଲେଇ ତା ତଣ୍ଟି ଛିଣିଗଲାଣି।
କାନ୍ଦି କାନ୍ଦି ତା ଓଠରୁ ଲିପଷ୍ଟିକ ଛାଡିଗଲାଣି। ତା ବୋଉ ଭଳିଆ ଯେତେ ସଜ ହଉଥିଲା, ସବୁ ଶୁଖିଗଲାଣି।
ଆରେ, ଟିକେ ଥୟ ଧର। ନେଲ ନେଲ, ଟିକେ ପାଣି ପିଇଦେଲ, ନିଅ।
ରଖ ତମ ପାଣି।
ତଣ୍ଟି ତାର ତ ଶୁଖିଛି, ଆଉ ତମେ କାହିଁ ପାଣି ପିଇବ?
ମୋ ଝିଅ ଓଡ଼ିଶାରେ ଟପର ହବ ବୋଲି ଛଅଟା ସବଜେକ୍ଟରେ ଛଅଟା ଟ୍ୟୁସନ ଦେଇଥିଲି। ହେଲେ କଣ ହେଲା? 300 ଟପିଲାନି।
କଣ ସାହିତ୍ୟରେ ବି ଟ୍ୟୁସନ ହଉଥିଲା?
ହଁ, ସବୁ ସବୁ। ହେଲେ କଣ ହବ? କିଛି ଫାଇଦା ନାହିଁ।
ଫାର୍ଷ୍ଟ କ୍ଲାସ ପାଇଛି ଆଉ।
କୁଆଡେ? ନମସ୍କାର।
ଦେଖୁନ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗୋଟେ ଫାର୍ଷ୍ଟ କ୍ଲାସ ପାଇଛି, ନମସ୍କାର ଏମିତି କରୁଛି, ଦେଖ।
ଇଏ ଗୋଟେ ପିଲା ଗୁଗୁନା, ସାତଟା ବାର ନା ଠିକ ସେ କହିପାରିବୁନି। ପାଞ୍ଚକ ପଣିକିଆ ଆସିବନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲା, ତାର 480 ନମ୍ବର। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇ ରଖିବ 480 ନମ୍ବର? ମୋ ଝିଅ ସରସ୍ୱତୀ ସ୍କୁଲରେ 300 ଟପିନି।
କଣ ହେଲା? ସାତଟା ବାର ନା କହିପାରିବିନି? ଦେଖିବ, କହିବି ରବିବାରେ, ସୋମବାରେ, ବୁଧବାର ପରେ ପଡେଇକି ମଙ୍ଗଳବାରେ।
ଦେଖିଛ, ମାନେ ପାସ୍ କରିକି ପୁଣି ଫାର୍ଷ୍ଟ କ୍ଲାସ, ମାନେ ଗାଁ ସାରା ଗପୁଛି। ମୋ ପାଖକୁ ଆସିକି ମୋ ପାଦରେ ଆଉ ଧୂଳି ନାହିଁ, ଟୋଟାଲ ସବୁ ଧୂଳି ନେଇ ସାରିଲାଣି। ସେଇଥିରେ ଆକୁ ଆସୁନି, ପଚାରୁଛି ମାନେ ମଙ୍ଗଳବାର ପୂର୍ବରୁ ବୁଧବାର ପଡି।
ବଡାପା, ଫାର୍ଷ୍ଟ କ୍ଲାସ।
ମୁଁ ଜାଣିଛି ତୁମେ ସବୁ ଫାର୍ଷ୍ଟ କ୍ଲାସ।
ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ, ଅଣ୍ଡା ଛତୁଆ ଖାଇ ରଖିବ 480 ନମ୍ବର?
କଣ ହେଲା? ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ? ପାଟି ପୁରା ପାୱାରରେ ଅଛି, ଗଭର୍ଣ୍ଣମେଣ୍ଟ ପାୱାର।
ଆଡକୁ ଚଢି ଜାନା, ଚଢି ଜାନା। ଗୋଟେ ତ ଦାଦା ବୟସର ହବ ତୁ, ଗୋଟେ ତ ମାନେ ଦେଖୁଛୁ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ। ତୁ ଗୋଟେ ଫାର୍ଷ୍ଟ କ୍ଲାସ ପାଇଛୁ ବୋଲି କଣ ଏମିତି ମଣିଷ ଉପରେ ଚଢିବୁ?
ବଡାପା, ବଜାର ହାଟ ତ ବନ୍ଦ, ମିଠା କିଣି ହେଲାନି। ତମ ଫୋନ ପେ ନମ୍ବରଟା ଦଉନ, 10 ଟଙ୍କା ଫୋନ ପେ କରିଦେବି, ତମେ ମିଠା କିଣି ଖାଇବ। ଜଲ୍ଦି ଦଉନ।
ଗୋଟେ 10 ଟଙ୍କା ଦବ, ମିଠା ଖାଇବି।
ଆଉ?
10 ଟଙ୍କାରେ ଏମିତି 20 କିଲୋ ମିଠା ହବ। ଆଉ ତତେ କହୁନୁ ଗୋଟେ ବ୍ୟାଙ୍କ ନେଇଛି, ତୁ ସେ ବ୍ୟାଙ୍କରେ ମୋ ଆକାଉଣ୍ଟରେ ପଇସା ଗୁଞ୍ଜି ଦବୁ।
ହ୍ୟାଲୋ ଗୋବିନ୍ଦ, ସନ୍ଧ୍ୟାବେଳେ ଫିଷ୍ଟ ଅଛି, ପଳେଇ ଆସିବୁ। ନାଇଁ ବା, ତିନିଟା ଛେଳି ନା ଗୋଟାଏ? ହଁ, ଆସିବୁ ଆଜି, ଆସିବୁ ଆଜି।
ଫିଷ୍ଟ ପାଇଁ ଫୋନ ଆଇଲା। ଫିଷ୍ଟ ଫାର୍ଷ୍ଟ କ୍ଲାସ, ମାନେ ସେଇ କଥାଟା କହିବ, ମୁଁ ଫାର୍ଷ୍ଟ କ୍ଲାସ, ମାନେ ଛାତି ଫାଡି ଦଉଛି ହନୁମାନ ଯେମିତି।
ଦାଦା।
ରାମ ଲକ୍ଷ୍ମଣ ସୀତା ହାରିବେ।
Government power.
Government power ପୁଣି କହିବ। ଆଉ ପୁଣି ଯିଏ ମଣିଷ ମାନିବନି, ବୁଝିଲ? ଶୁଣ ଶୁଣ, ନିଜେ ନବୀନ ପଟ୍ଟନାୟକ ବି ଜାଣିଛନ୍ତି ପ୍ରାଇଭେଟ ପିଲା କେତେ ଭଲ ନମ୍ବର ରଖନ୍ତି। ପରୀକ୍ଷା ହେଇଥିଲେ କ୍ଷୀର କ୍ଷୀର, ପାଣି ପାଣି ହେଇଥାନ୍ତା। ନମ୍ବର ଗଭର୍ଣ୍ଣମେଣ୍ଟ ହାତରେ ରହିଲା, ତାଙ୍କୁ ସୁଯୋଗ ମିଳିଲା। ସେ ଛତୁଆ ବାଣ୍ଟିଲେ, ଅଣ୍ଡା ବାଣ୍ଟିଲେ, ସେମିତି ନମ୍ବର ବି ବାଣ୍ଟିଦେଲେ। ସବୁ ଧୁଆ ମୂଳା ଆଉ ଅଧୁଆ ମୂଳା ଗୋଟିଏ ଝୁଡ଼ିରେ ଗଲା।
ଯେତେ କହିଲେ ହବ, ଆଉ ଶିଶୁ ମନ୍ଦିରରେ ପାଠ ନାହିଁ। ଯିଏ ପୁରୁଣା ଥିଲେ ସିଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇଲେ, ଆଉ ଯିଏ ନୂଆ ଆସୁଛନ୍ତି ସିଏ ବି ପଳଉଛନ୍ତି। ଆଉ ତମର ଏଇଭଳିଆ କେଇଟା ଅଧା ବୁଢା ଏଠିକି ପଢିକି ଅଛନ୍ତି।
ହଁ, ଆଉ ସରପଞ୍ଚ ଡାକିବନି? ସେ ଆମ ଗେଷ୍ଟ ଏଠି। ହଁ, ସରପଞ୍ଚ, ୱାର୍ଡ ମେମ୍ବର। ଚୁପ୍! ତତେ କହିଦେବି ଡାକିବା ମହିଳା ସମିତି। ସେ ଆଇଲେ ସବୁ ବସିକି ଖାଇ ପକେଇବେ, ଆଉ କିଏ ଖାଇବ? ହଁ, ଯେତିକି ପାରୁ ସେତିକି କର, ଅଧିକା କଥା କର।
ଦେଖୁଛ?
ହଁ, ରହ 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 ରହ, ହଁ।
ଓ।
ବଡାପା।
First class. କାହିଁ ଆଇଥିଲୁ ମତେ ଟିକେ କହିଲୁ?
ବଡାପା, ସନ୍ଧ୍ୟାବେଳକୁ ଘରକୁ ଖାଇବାକୁ ଯିବ, ତିନିଟା ଛେଳି କଟା ହଉଛି। ଯିବ ଯିବ ଯିବ। ଗଭର୍ଣ୍ଣମେଣ୍ଟ ପାୱାର।
ଆମ ବିଦ୍ୟାଳୟର ଶିକ୍ଷା ସଂସ୍କୃତି ସବୁଠାରୁ ନିଆରା। ସକାଳେ ବନ୍ଦନା ପ୍ରାର୍ଥନାଟି ହବ, ଆଉ ପାଠ ପଢା ପୂର୍ବରୁ ଗୁରୁ ବନ୍ଦନାଟି ହବ, ଆଉ ଖାଇବା ପୂର୍ବରୁ ଭୋଜନ ମନ୍ତ୍ରଟି ହବ, ଆଉ ଶେଷରେ ବନ୍ଦେ ମାତରମ ହବ। ଏମିତି ଶିକ୍ଷା ସଂସ୍କୃତି କଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିବ? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ବ୍ୟବହାର ଆଉ ଆମ ଶିଶୁ ମନ୍ଦିର ପିଲାଙ୍କ ବ୍ୟବହାର ଟିକେ ଫରକ ଆସିବନି?
ହଁ, ମୋ ଝିଅ ଛୋଟ ପିଲାଟା, ମିଡିଆ ଆଗରେ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଅଧା ପିଲା କହିଦେଲା ବୋଲି ତାର ଏ କଥାରେ ମୁଗ୍ଧ ହୋଇ ସାରା ଓଡ଼ିଶା ଲୋକ ଯୋଉ କମେଣ୍ଟ ମାରୁଛନ୍ତି, ସେ ଲାଜରେ ଘରୁ ବାହାରି ପାରୁନି। ତାର ସେ କଥାକୁ ନେଇ କେତେ ୟୁଟ୍ୟୁବର ଭିଡିଓ ବନେଇ ସାରିଲେଣି।
ସେଇ ପଦିଆ କଥାରେ ସେ ଓଡ଼ିଶା ସାରା ଯେତିକି ଫେମସ ହେଇସାରିଲାଣି, ଯଦି 600ରୁ 600 ନମ୍ବର ରଖିଥାନ୍ତା, ସେତିକି ଫେମସ ହେଇନଥାନ୍ତା।
ଥାଉ ଥାଉ, ତମେ ଫେମସ ସେଇଠି ରଖ, ମୋ ପୁଅର ଟିସି ଲେଖ।
ଆଜ୍ଞା ଶୁଣନ୍ତୁ, ଯାହା ହେଲା ହେଲା, ସବୁବେଳେ କଣ କଥା ସମାନ ଥବ? ଆପଣଙ୍କ ପିଲା ଆମ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର, ଭାରି ଭଲ ପିଲା। ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇ ତା କଥା ଟିକେ ବୁଝିବା। ଆପଣ ଦୟାକରି ଟିସି ନିଅନ୍ତୁନି।
ସେନା ବୁଢାଟା ହବ ତମ ପ୍ରେସିଡେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ମାଷ୍ଟର।
ତମ ସେକ୍ରେଟାରୀ ସିଏ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ମାଷ୍ଟର। ତମର ଭାସିଗଲେ ତାଙ୍କର କଣ ଯାଉଛି? ତମ କେଇଟା ଅଧା ବୁଢାକୁ ନେଇ କଣ ସଂସ୍ଥା ଚାଲିବ? ଚୁପଚାପ ମୋ ପୁଅର ଟିସି ଦିଅ, ମୁଁ ଯିବି।
ଆଜ୍ଞା, ଟିକେ ରୁହନ୍ତୁ, ମୁଁ ସେକ୍ରେଟାରୀ କଲ୍ କରୁଛି, କଥାଟା ଟିକେ ବୁଝିବି। ହରିଓମ ଆଜ୍ଞା, ହରିଓମ ଆଜ୍ଞା। ସେ ଯୋଉ ସୀମାଞ୍ଚଳ ବାବୁ ଆସିଛନ୍ତି, ତାଙ୍କ ପୁଅ ନବମ ଶ୍ରେଣୀ ହେଲା, ବବୁଲୁ ରଥ। ସେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନେଇ ନାଁ ଲେଖିବେ, ଆମ ସ୍କୁଲରୁ ଟିସି ନେବେ। ଦେଇଦେବି? ହଁ, ହଉ ଆଜ୍ଞା, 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 ଆଜ୍ଞା। ହଉ ଆଜ୍ଞା, ଆପଣ ଟିକେ କାଲି ଆସନ୍ତୁ, ଟିକେ ସେକ୍ରେଟାରୀ ଆସିଲେ ଦସ୍ତଖତ କରିବେ, ଆପଣ ନେଇଯିବେ।
ମୋ ପାଖରେ ଟାଇମ ନାହିଁ। ଗୋଟେ ଧନ୍ଦା ଲଗେଇଛ, ମୁଁ କିଛି କହୁନି ବୋଲି। ଚୁପଚାପ କାଲି ମୋ ପୁଅର ଟିସି ଦବ। ଆରେ।
ଯୋଉଠି ପ୍ରେସିଡେଣ୍ଟ ସେକ୍ରେଟାରୀ ଚାହୁଁଛନ୍ତି ପିଲା ଟିସି ନେଇ ଯାଆନ୍ତୁ, ମୁଁ ସେଠି କ'ଣ କରିବି? କେତେ କାହା ଗୋଡ଼ା ଧରି ରଖିବି କାହାକୁ? ଯା, ସବୁ ପଳା। ଏଠି ଧୋବ ଫର ଫର ଧଳା ପୋଷାକ ପିନ୍ଧି ହରିଓମ ହବା ଅପେକ୍ଷା ଗୋଟିଏ ଗାମୁଛା ପିନ୍ଧି ଯାଇ ଗଛ ମୂଳେ ହରିଓମ ହେଲେ ଦି ପଇସା ମିଳିବ। ଆଉ ଏ କଥା ନୁହଁ।